ରାଜା ଚରିତ୍ର ଯଦି ପଢିପାରିବ ପଢ, ନହେଲେ ତମ ହିସାବରେ ଚାଲ।
ସାର୍ କ୍ଷମା କରିବେ, ନୂତନ କରି ଯୋଗୀ କରୁଛି ଆଜ୍ଞା, 2 ନମ୍ବର ପେଣ୍ଡାଲଟା ମୋର।
ଆଚ୍ଛା, ହଉ ହଉ।
ବାବୁରେ, ଜେଜେବାପା ମୋର କଥା ପଦୁଟିଏ କହିଥିଲେ, ଏ ଆଧୁନିକ ନାରୀମାନଙ୍କୁ କିଛି ଶିକ୍ଷା ଦେବୁ ରେ ବାବୁ, କିଛି ଶିକ୍ଷା ଦେବୁ। ଏ ଆଧୁନିକ ନାରୀ ଏ ଆଧୁନିକ ଯୁଗକୁ ଦେଖି ନିଜର ସଂସ୍କୃତି, ପରମ୍ପରା, ଲୋକ ଗୀତ ସବୁ ଭୁଲି ଯାଇଛି ରେ ବାବୁ, କିଛି ଶିକ୍ଷା ଦେବା। ଝିଅକୁ କୋଳରେ ବସାଇ ମାତା କହନ୍ତି ହିତ, ଶୁଣ ଶୁଣ ମୋର।
ଏତିକି ଶିକ୍ଷା ଦବ ଲୋ ମା। ନିଜର ଶାଶୁ ଘରକୁ ଗଲେ ଏମିତି ମାନିକି ଚଳିବେ ନିଜ ଶାଶୁ ଶ୍ୱଶୁରଙ୍କୁ। ଏ ଯୋଗୀ ଘର ପୁଅଟା ଯିବା ପୂର୍ବରୁ ଗୋଟେ କଥାଟିଏ କହି ଦଉଛି। ସ୍ୱାମୀ ମନ ନେଇ ଚଳିବୁ, ଶାଶୁ ଶ୍ୱଶୁର ହୋଇ, ତେବେ ସିନା ଝିଅ ହେବୁଲୋ ଭବେ ଆଦର୍ଶ ନାରୀ। ତେବେ ସିନା ଝିଅ ହେବୁଲୋ ଭବେ ଆଦର୍ଶ ନାରୀ। ବାବୁରେ, ଏ ନାଥର ପୁଅଟା ଗାଁ ମୁଣ୍ଡରୁ ଗାଁ ମଝି ପର୍ଯ୍ୟନ୍ତ ଆସିଲା, କାହିଁକି କୋଉଠି କେଜାଣି ଭିକ୍ଷା ମୁଠେ ମିଳିଲାନି ରେ ବାବୁ, କିଛି ଭିକ୍ଷା ମୁଠେ ମିଳିଲାନି। ଏ ମା ମାଉସୀକୁ କିଛି ଭିକ୍ଷା ମାଗଣ କରିବା। ହେ ବାବୁ। ଆଜ୍ଞା ପ୍ରଧାନ।
ଆମେ ଭିକ୍ଷାଆଡ଼େ ଯିବାନି।
ଆଜ୍ଞା।
ବର୍ତ୍ତମାନ ବ୍ରାହ୍ମ ମୁହୂର୍ତ୍ତ ସମୟ।
ଆଜ୍ଞା।
ଯୋଗୀ ତାର ନିତ୍ୟକର୍ମ କରେ।
ଆଜ୍ଞା।
ତୋଫାନର ଭିକ୍ଷା ମାଗେନି ଏଇ ସମୟ।
ଆଜ୍ଞା।
ନିତ୍ୟକର୍ମ ସମୟ।
ଆଜ୍ଞା।
ତେଣୁ ନିତ୍ୟକର୍ମ ସମୟରେ ଯୋଗୀ ତା ଯୋଗିଆଣି ବି
କଣ କରିବି ସାର୍, ମୁଁ ଯୋଗୀ ମଣିଷ ଲୋକ। ଦେଖିଦେଲି ଯେତେବେଳେ ମା ମାଉସୀ ମାନେ, ସାର୍ ମାନେ ବଇଛନ୍ତି, ବାବୁ ମାନେ, ମୋ ମନ ରହିଲାନି ଆଜ୍ଞା।
ଶୁଣ, ଭିକ ମାଗିଲେ କଣ ହବ? ଥରେ ଦି ପଇସା ମିଳିଲେ ମିଳିଲା, ନହେଲେ ନାହିଁ।
ଆଜ୍ଞା।
ଆମେ ଏଇଟା ଯେତେବେଳେ ଏଇଟା ଅଭିନୟ ଗୋଟେ ହଉଛି।
ଆଜ୍ଞା।
ସମୟ ଅଭାବ, ଆମେ ଆଗକୁ ଯିବା ନା।
ଆଗକୁ ଯିବା ସାର୍।
ଆଗକୁ ଯିବା ଯେ ତମ ପାଠ ପରେ ଅନ୍ୟ ପାଠ ଆସେ।
ଆଜ୍ଞା।
ତମ ପାଠ, ତମ ଅଭିନୟଟା ଶୀଘ୍ର ସାରିବା।
ଆଜ୍ଞା।
ଯେ ତମେ ବିବାହିତ ନା ଅବିବାହିତ?
ସାର୍, ବାହା ହେଇଛି।
ହେଁ?
ବାହାଘର ହେଇଛି ସାର୍, ଦୁଇଟା, ଗୋଟିଏ ନାହିଁ ଆଜ୍ଞା, ଦିଟା ବାହାଘର ହେଇଛି।
କଣ ଗୋଟେ ବାନ୍ଧ ହେଲା, ଆଉ ଗୋଟେ ହେଲା?
ପ୍ରଧାନ, କଣ କରିବି, ମୁଁ ତ ସୁନ୍ଦରିଆ ଦେଖିନା, ତା ପଛରେ ଆଉ ଗୋଟେ ଆଇଲା, ମୁଁ କଣ କରିବି?
ଆଉ ଗୋଟେ ହେଲା।
ପ୍ରଧାନ, ଦେଖୁନାହାନ୍ତି ମୁଁ କଣ ସୁନ୍ଦର?
ମାନେ ସ୍ତ୍ରୀ କଣ ପାଇଁ କରାଯାଏ?
ପ୍ରଧାନ, ତାର ପିଲା ଛୁଆ କିଛି ହେଲାନି ପ୍ରଧାନ, କିଛି ହେଲାନି।
ସେ ପ୍ରଥମରେ ନାହିଁ, ଦ୍ୱିତୀୟରେ ଅଛି ତ?
ଦ୍ୱିତୀୟରେ ଅଛି।
ଛୁଆ ପିଲା ଧରି ଆସ ଡାକ।
ଛୁଆ ପିଲା ତ ନାହିଁ ଏ ପ୍ରଧାନ, ମୁଁ ତ କେତେ ବାଟ ବୁଲି ଆଇଲି, ଛୁଆ ଧରିଥିବ କି ନାହିଁ କିଏ ଜାଣେ।
ଡାକିବ।
ଏ ଯୋଗୀ ବାହାର ହେଲା, ଯୋଗୀ ବାହାର ହେଲା, କାନ୍ଧରେ ପକାଇ ଝୁଲା ଯୋଗୀ ପ୍ରଧାନ, ଏବେ ମୋ ନାରୀକୁ ଡାକିବି।
ନା ନାଇଁ, ତମ ନାରୀ ଅଛି ତ ଘରେ?
ଆଜ୍ଞା।
ନା ବାହାରେ?
ସାର, ବାହାରେ ଅଛି ନା, ଆଉ ଖୋଜିବି ନା ଆଉ ସାର ଆଉ।
ପାଉନ ତମେ। ଆଉ ତମେ ଡାକିଲେ।
ଶୁଣ ମୋ ଜ୍ଞାନୀ ବିଦୁଷ, ସରପା ନାମରେ ବାସ। ଭିକ୍ଷାବୃତ୍ତି କରୁଥାଏ ଦେଶ ବିଦେଶ।
ଏବେ ଆପଣଙ୍କ କଥାଟାକୁ ମନେ ପଇଲା ପ୍ରଧାନ। ଆପଣ ତ ଦେଖିନଥିବେ, ହେ ପପୁ ଭାଇ ଦେଖିଛି। ଆଉ ଦେଖି ବଙ୍ଗାଳୀ ତରୁଣୀ ମନେ ହୁଏ ଜଗିଆଣି। ମନ ହୁଏ ଛନ ଛନ ଆସେ ମନରେ। ଅଧାନେ କଣ ହେଇଛି ଜାଣିନ୍ତି କି ନାହିଁ ଆଜ୍ଞା? ତାହାଙ୍କୁ ଖୋଜିବା ପାଇଁ ହେ ମଉସା ଆସିଅଛି ମୁହିଁ ଯାଇ। ଅନୁକୂଳରେ ମୁଁ ଆସି ମିଳଣି ମଉସା ନାନୀ ଭଉଣୀ ଲୋ। ୟା ଖବର ପାଇବି ବୋଲି ମାଉସୀ ଲୋ। ସେଠାରୁ ହୋଇ ବାହାର ହେ ମଉସା ଆସି କୁମଟ ବଜାର। ଖୋଜୁଅଛି ନାରୀ ବାର ଦୁଆର ମଉସା ନାନୀ ଭଉଣୀ ଅପା ଖୁଡ଼ି ଏଲୋ। ନାରୀ କରିଗଲେ ମତେ ପର ମଉସା। ସେଠାରୁ ବାହାର ହେଲି ମଉସା ହେ ସାତ ସିଙ୍ଗାରେ ମୁଁ ମିଳିଲି। ସେଠାରୁ ବାହାର ହେଲି ହେ ମଉସା ସାତ ସିଙ୍ଗାରେ ମିଳିଲି। ଏ ସୁବ୍ରତ ବାବୁକୁ ବାଟେ ଭେଟିଲି ମଉସା ଆହା ତୋଫାନରେ। ୟା ଖବର କହିଲେ କାଲି ମଉସା। ଆଜ୍ଞା ପ୍ରଧାନ ନମସ୍କାର, ନମସ୍କାର ପ୍ରଧାନ ନମସ୍କାର।
ଏଇ ଜାଗାରେ ପହଞ୍ଚିଛ?
ଆଜ୍ଞା।
ଦେଖିବା, ଯୋଗାଡ଼ି ଖୋଜିବା ତମ ପାଇଁ, ଏଇଟା ଆମ ଦାୟିତ୍ୱ।
ସାର ପ୍ରଧାନ, ମୁଁ ତ ଗେଣ୍ଡକୁ ଦେଖିଛି।
ଆସ ଯୋଗାଡ଼ି।